ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁମାନେ, ମୁଁ ଓଡ଼ିଆ, ମୁଁ ନିଜକୁ ନେଇ ଗର୍ବ କରେ। ଠିକ୍ ଅଛି, ଆଜିର ଭିଡ଼ିଓ ପଏଣ୍ଟକୁ ଆସିଲି। ମୁଁ ଶଙ୍ଖ ଚିହ୍ନକୁ ନେଇ ଗର୍ବ କରେ ନାହିଁ, ମୁଁ ପଦ୍ମ ଫୁଲକୁ ନେଇକି ଗର୍ବ କରେ ନାହିଁ, ମୁଁ ହାତ ଚିହ୍ନକୁ, ଝାଡ଼ୁ ଚିହ୍ନକୁ ବା ଲଣ୍ଠନ ଚିହ୍ନକୁ ନେଇ ଗର୍ବ କରେ ନାହିଁ। ମୁଁ ଗର୍ବ କରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧରୁଥିବା ସେଇ ଜଗତର ନାଥ ଜଗନ୍ନାଥ ନାରାୟଣ ବିଷ୍ଣୁକୁ ନେଇ ମୁଁ ଗର୍ବ କରେ। ମୋ ଗର୍ବ ଜଗନ୍ନାଥ, ମୋର ଗର୍ବ ପ୍ରଭୁ ଜଗନ୍ନାଥ, ମୋର ଗର୍ବ ଏ ଆମ ଦେଶର ସମ୍ବିଧାନ, ମୋର ଗର୍ବ ଏଇ ମୋ ତ୍ରିରଙ୍ଗା। ଯିଏ ଏଇ ତ୍ରିରଙ୍ଗା, ୟାକୁ ନେଇ ଆମେ ଗର୍ବ କରୁ। ମୁଁ କରିବା ଉଚିତ ମଧ୍ୟ, ସମସ୍ତେ ଭାରତୀୟ ଆମେ ଗର୍ବ କରିବା ଉଚିତ ଆମର ତ୍ରିରଙ୍ଗା ପାଇଁ, ଆମ ସମ୍ବିଧାନ ପାଇଁ, ଆମ ସଂସଦ ପାଇଁ, ଆମ ସରକାର ପାଇଁ, ଆମ ବିଧି ଆଉ ବ୍ୟବସ୍ଥା ପାଇଁ। କେବେ ଏଇ ସରକାର ତ ପୁଣି ରାଜନୈତିକ ଦଳରୁ ତିଆରି ହେଉଛି ନା ନାହିଁ? କିନ୍ତୁ କେବେ ଆପଣ ରାଜନୈତିକ ଦଳର କୌଣସି ଗୋଟେ ଚିହ୍ନକୁ ନେଇ ଗର୍ବ କରିବା ମୋ ମତରେ ଅନୁଚିତ। କାହିଁକି? ଆଜି ଆପଣ ଏ ଦଳରେ ଅଛନ୍ତି, କାଲି ସେ ଦଳକୁ ପଳେଇବେ। ଆଜି ଏ ଦଳ ଅଛି, କାଲି ସେ ଦଳ ଭିତରେ ପଶିଯିବ, ସେ ଚିହ୍ନ ବି ଲିଭିଯିବ। ଏମିତି ବିଭିନ୍ନ ସମୟରେ ଇତିହାସ ସାକ୍ଷୀ ଅଛି, ବହୁତ ଦଳ ବହୁତ ଦଳରେ ମର୍ଜ କରିସାରିଲାଣି, ବହୁତ ଗୋଟିଏ ଦଳରୁ ବହୁତ ଦଳ ମଧ୍ୟ ତିଆରି ହେଇଗଲାଣି। ତ ଦଳଗତ ଚିହ୍ନକୁ ନେଇକି ଆପଣ ଗର୍ବ କରିବେ? କେବେ କହିଥାନ୍ତେ ଗୋଟେ ବନ୍ଧୁମାନେ, ମୁଁ ଏବେ ଦେଖୁଛି ମୋର ପ୍ରିୟ ପରିଜନ, ମୋ ପାଖ ଆଖ ଲୋକ, ମୁଁ ଜାଣିଥିବା କିଛି ବଡ଼ ଲୋକ ବା ପ୍ରତିଷ୍ଠିତ ଲୋକ ବି ଯେ ମୁଁ ଝାଡ଼ୁ ଚିହ୍ନକୁ ନେଇ ଗର୍ବ କରେ, ମୁଁ ହାତ ଚିହ୍ନକୁ ନେଇ, ମୁଁ ଶଙ୍ଖକୁ ନେଇ ଗର୍ବ କରେ, ଏମିତି କୁହନ୍ତି। ମୋ ଜେଜ ସେଠି ଆମ ଗାଁରେ ଜଣେ ଅଛନ୍ତି, କାହ୍ନୁଆ ଜେଜ, କୁହନ୍ତି କି ଯିଏ ଗର୍ବ କରେ ତାକୁ ଗାଡ଼ି ମାରିଯାଏ। ବୁଝିପାରିଲେ? ବେଶୀ ଗର୍ବଟା ଭଲ ନୁହଁ। ନାଇଁ, ମୁଁ ଅସହିଷ୍ଣୁ ନୁହଁ, ମୋର ସମୟ ଆଗକୁ ଅଛି, ମୁଁ ନିଶ୍ଚିତ ରାଜନୀତିକୁ ଆସିବି, କରିବି, ସେଇଟା ବଡ଼ କଥା ନାହିଁ। କିନ୍ତୁ ମୁଁ ଆପଣଙ୍କୁ ପ୍ରତିଶ୍ରୁତିବଦ୍ଧ, ମୁଁ କୌଣସି ଚିହ୍ନକୁ ନେଇ ଗର୍ବ କରିବି ନାହିଁ। ହଁ, ଠିକ୍ ଅଛି, ଆମେ ଯେହେତୁ ଗୋଟେ ଦଳରେ ଅଛେ, ରାଜନୀତିରେ ଅଛେ, ସେ ଦଳକୁ, ସେ ଦଳର ସୁପ୍ରିମୋକୁ ନେଇକି, ସେ ଦଳର ଶୃଙ୍ଖଳାକୁ ନେଇକି ଆମେ ଗର୍ବ କରିବା ଉଚିତ ଯେ ଯାହା ମୁଁ ଏଇ ଦଳର ଗୋଟେ ଶୃଙ୍ଖଳିତ କର୍ମୀଟେ, ମୁଁ ଏଇ ଦଳର ଜଣେ ଶୃଙ୍ଖଳିତ ନାଗରିକଟିଏ, ମୁଁ ଏଇ ଦଳର ଜଣେ ସମର୍ଥକ, ତେଣୁ ମୁଁ ଗର୍ବିତ। ଏଇ ଚିହ୍ନ ବି ମୋ ପାଇଁ ଗର୍ବ। ଠିକ୍ ଅଛି, ଚଳିବ। କିନ୍ତୁ ଏତେ ଶୋ କଟିଂ କରିବେ ନାହିଁ। ଆଉ ଇଏ ସମ୍ପୂର୍ଣ୍ଣ ଅନ୍ଧଭକ୍ତ ଭଳିଆ ହେଇଗଲା କି ଜଣେ ଫଲୋ କରୁ କରୁ ଏଇଆ ହେଇଗଲା କି। ମୋର ମନେ ଅଛି, ବିଗତ ଦିନରେ କେହି ଜଣେ ଚୌକିଦାର ଲେଖିଲା କି ମୁଁ ବି ଚୌକିଦାର। ମୋର ଆମ ଦେଶର ବିଜେପି ଦଳର ଜଣେ ଟାଣୁଆ ନେତା ନରେନ୍ଦ୍ର ଦାମୋଦର ଭାଇ ମୋଦି, ଗୁଜୁରାଟର ଲୋକ, ସେ ବ୍ୟକ୍ତି ଜଣେ ଭଲ ବରିଷ୍ଠ ରାଜନେତା, ଅଭିଜ୍ଞତା ସମ୍ପନ୍ନ, ସେ ଲେଖିଲେ କି ଚୌକିଦାର ନରେନ୍ଦ୍ର ମୋଦି। ସିଏ ତ ଲେଖିଦେଲେ, ତାକୁ ଦେଖିକିରି ଆମେ ଚୌକିଦାର ଆମକ ସେ ମନ୍ତ୍ରୀମାନେ ବି ଲେଖିଲେ, କେନ୍ଦ୍ରମନ୍ତ୍ରୀମାନେ ବି ଲେଖିଲେ, ରାଜନେତା ଗାଁରେ ପୋଷ୍ଟର ମାରୁଥିବା ଲୋକଟା ବି ମାରିଲା ଚୌକିଦାର ଏଇଆ। ବୁଝିପାରିଲେ କି ନାହିଁ? ତ ତେଣୁ ଇଏ ଯେଉଁ ଅନ୍ଧ ଭାବେ ସମର୍ଥନ କ'ଣ ହେଇଥାଇପାରେ, ସିଏ ତାଙ୍କ ରାଜଟା କହିବେ, ଆମେ ତାଙ୍କଠୁ ପଚାରିକି ବୁଝିନୁ। ଠିକ୍ ଅଛି, ଆପଣ ଆପଣଙ୍କ ଫଣ୍ଡାରେ ଠିକ୍ ଅଛନ୍ତି। ଯେଉଁମାନେ କହିଲେ ଏଇ ଚିହ୍ନ ମୋର ଗର୍ବ, ସିଏ ମୋର ଗର୍ବ, ଠିକ୍ ଅଛି, ଆପଣଙ୍କ ଗର୍ବ ଗାରିମା ଆପଣଙ୍କ ପାଖରେ ବି ରହୁ, ଆମେ ବି। ତେଣୁ ମୁଁ ବ୍ୟକ୍ତିଗତ ମାନେ ଭୁବନ ମହାନ୍ତି, ମୁଁ ଆପଣଙ୍କ ଏଇ ଚିହ୍ନର ଗର୍ବରୁ ମୁଁ ଶିଖିଲି, ମୁଁ ଆପଣଙ୍କ ଚୌକିଦାର ପଣିଆରୁ ଶିଖିଲି। ତେଣୁ ଆପଣ ତ କାହାର ଗୋଟେ ଚୌକିଦାର, କେଉଁ ଦଳୀୟ ଲୋକଙ୍କର ଫ୍ୟାନ୍, ତ ତେଣୁ ଲେଖିଲେ ମୁଁ ଚୌକିଦାର ଏଇଆ, ଚୌକିଦାର ସେଇଆ, ଚୌକିଦାର ଭୁବନ ମହାନ୍ତି। ଈଶ୍ୱରଙ୍କ ଆଶୀର୍ବାଦ ମୋ ଉପରେ ରହୁ, ମୁଁ କେବେ କାହାର ଚୌକିଦାର ନ ହୁଏ। ଇଏ ହେଲେ ବି ମୁଁ ବହୁତ ଛୋଟ କାମ କରୁଛି, ମୁଁ ଗୋଟେ ଛୋଟ କର୍ମଚାରୀ ଅଛି, ମୋ ଉପରେ ବହୁତ ବଡ଼ ବଡ଼ କର୍ମଚାରୀ ଅଛନ୍ତି। କିନ୍ତୁ ଏମିତି ଚୌକିଦାର କାମ କରିବା ପାଇଁ ଆମକୁ କେହି ବାଧ୍ୟ କରନ୍ତି ନାହିଁ କି ଆମେ କରିବାକୁ ବାଧ୍ୟ ନୁହଁ। ଆମ ଦେଶର ସମ୍ବିଧାନକୁ ତାହା ଅପମାନ। ତେଣୁ ମୁଁ କୌଣସି ଦଳରେ ମଧ୍ୟ ନାହିଁ ବା କୌଣସି ଦଳକୁ ସମର୍ଥନ ଏମିତି କରୁନାହିଁ କି ମୁଁ କହିବି ଯେ ଏ ଦଳ, ଏ ଶଙ୍ଖ ଚିହ୍ନ, ଏ ଝାଡ଼ୁ ଚିହ୍ନ, ଏ ହାତ ପଦ୍ମ ଚିହ୍ନ ମୋ ପାଇଁ ଗର୍ବ। ମୋ ପାଇଁ ଗର୍ବ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧରୁଥିବା ଜଗତର ନାଥ ଜଗନ୍ନାଥ, ପତିତ ପାବନ, ଯିଏ ପୁରୀର ରାଜା, ଯିଏ ସଂସାରର ମାଲିକ, ମୁଁ ସେ ଜଗନ୍ନାଥ ପ୍ରେମୀ। ତେଣୁ ମୋ ପାଇଁ ଜଗନ୍ନାଥ ମୋ ପାଇଁ ଗର୍ବ, ହିନ୍ଦୁ ମୋ ପାଇଁ ଗର୍ବ। ମୁଁ ହିନ୍ଦୁତ୍ୱରେ ଅଛି, ମୁଁ ହିନ୍ଦୁ ପିଲାଟିଏ, ମୋ ପାଇଁ ସେଇଟା ଗର୍ବ। ମୋ ଭାରତ ମୋ ପାଇଁ ଗର୍ବ, ମୋ ଓଡ଼ିଶା ମୋ ପାଇଁ ଗର୍ବ, ମୋ ଛୋଟ ଗାଁ ପୋଡ଼ାଡ଼ିହ, ଭୂଗୋଳ ପୋଥି ପଛରେ ପଛେ ନଥାଉ ତାର ନାଁଟି, ସେଇ ଛୋଟ ମୋର ଗାଁଟି, ମୁଁ ସେଇ ପୋଡ଼ାଡିହକୁ ନେଇ ଗର୍ବ କରେ, ମୋ ଗାଁକୁ ନେଇ ଗର୍ବ କରେ। ଛୋଟ ମୋର ସ୍କୁଲ ଜନତା ବିଦ୍ୟାପୀଠ ପୋଡାଡ଼ିହ, ଯେଉଁଟା ଜନତା ନୋଡାଲ, ଏବେ 5T school, 5T school, ମୁଁ ତାକୁ ନେଇ ଗର୍ବ କରେ। ମୁଁ ଗର୍ବ କରେ ମୋ ଓଡ଼ିଆ ରୀତିନୀତି, ଚାଲିଚଳନ, ମୋ ପଖାଳ କଂସାକୁ ନେଇ ମୁଁ ଗର୍ବ କରେ। ଆଜି ପଖାଳ ଦିବସ। ତେଣୁ ଯେଉଁଟାକୁ ନେଇ ଆପଣ ଗର୍ବ କଲେ ଚଳିବ, ସେଇଟା କରନ୍ତୁ। ଦେଖନ୍ତୁ, ଯାହାର ଯାହା ଅଛି, କେତେବେଳେ କୋଉ କଳସୀ ପୂର୍ଣ୍ଣ ହେଇ କେତେବେଳେ ଫାଟିଯିବ, ସେଇଟା କହିବାର ନାହିଁ। ଠିକ୍ ଅଛି, ମୁଁ ଭୁବନ ମହାନ୍ତି ଏତିକି କହିଲି। ମୁଁ ମୋ ଦେଶର ସମ୍ବିଧାନ, ଦେଶର ଜାତୀୟ ପତାକା, ଦେଶର ସଂସଦ, ଦେଶର ସରକାର, ଦେଶର ସ୍ୱାଭିମାନ, ଦେଶର ସୁରକ୍ଷା, ଏ ସମସ୍ତଙ୍କୁ ନେଇ ମୁଁ ଗର୍ବ କରେ। ଦେଶର ପ୍ରତିଟି ଆବାଳ ବୃଦ୍ଧ ବନିତା ତାଙ୍କ ସ୍ୱାଭିମାନ, ତାଙ୍କ ଶୃଙ୍ଖଳା, ତାଙ୍କ ସମର୍ପଣ, ତାଙ୍କ ଭଲ ପାଇବା, ଏହାକୁ ନେଇ ମୁଁ ଗର୍ବ କରେ। ଆମ ସମସ୍ତଙ୍କର ରୀତିନୀତି, 13 ଯାତ୍ରା, 12 ମାସେ 13 ପର୍ବ, ତେଣୁ ୟାକୁ ନେଇ ମୁଁ ଗର୍ବ କରେ। ମୋ ପରମ୍ପରା, ବିଧି ବ୍ୟବସ୍ଥାକୁ ନେଇ ମୁଁ ଗର୍ବ କରେ। ମୋ ଆଇନର ବିଧି ବ୍ୟବସ୍ଥା, ସରକାରଙ୍କ ନୀତି ନିୟମକୁ ନେଇ ମୁଁ ଗର୍ବ କରେ। କିନ୍ତୁ ମୁଁ କେବେ ବି କୌଣସି ଏମିତି କଥାରେ ଗର୍ବ କରିବି ନାହିଁ ଯେଉଁଠି ମୋତେ ସମାଲୋଚନାର ଶିକାର ହେବାକୁ ପଡ଼ିବ। ଆପଣ ଯେଉଁମାନେ କହୁଛନ୍ତି ମୋ ପାଇଁ ଇଏ ଗର୍ବ, ମୋ ପାଇଁ ସେ ଗର୍ବ, ଆପଣଙ୍କୁ ସତରେ କୁହନ୍ତୁ, ଛାତିରେ ହାତ ଦେଇ, କେବେ ସମାଲୋଚନା ଶିକାର ହେଇନାହାନ୍ତି? କେହି ଆପଣଙ୍କ ପ୍ରିୟ ପରିଜନ ଆପଣଙ୍କୁ ସମାଲୋଚନା କରିନାହାନ୍ତି? ଏଇ କଥା କହିନାହାନ୍ତି, ଭାଇ ଏଇଟା ଗର୍ବ କହିଲୁ, ଠିକ ହେଲା କି ଭୁଲ ହେଲା ବୋଲି? ଯଦି ଠିକ ଅଛି ତାହେଲେ ଠିକ ଅଛି, କିନ୍ତୁ ମୋ ମତରେ ଏହା ଠିକ ନାହିଁ। ମୁଁ ଏଇ କଥାଟା କହି ମୋର ଉଦ୍ଦେଶ୍ୟ ନୁହଁ କାହାକୁ ସମାଲୋଚନା କରିବା। ମୋର ଉଦ୍ଦେଶ୍ୟ କି ଆଗକୁ କୌଣସି ଲୋକ ଏମିତି ନ କହିଲେ ଭଲ ହୁଅନ୍ତା ବୋଲି। ସେଥିପାଇଁ ମୁଁ ସଜାଗ କରିବା ପାଇଁ ଆଗୁଆ ତାଙ୍କୁ ଉତ୍ସାହିତ କରିଦେଉଛି କି ଦେଶ ପାଇଁ, ସମ୍ବିଧାନ ପାଇଁ, ୟା ପାଇଁ, ଜଗନ୍ନାଥଙ୍କ ପାଇଁ ଗର୍ବ କରନ୍ତୁ। ମୁଁ ସେଇ କଥା କହିଲି। ଯଦି କାହାର ଏଥିରେ କଷ୍ଟ ତ ନିଶ୍ଚିତ ହେଇଥିବ କିଛି ଲୋକଙ୍କୁ, ସେଥିପାଇଁ ମୁଁ ସରି ନୁହଁ ନା, ଏଇଟା ମୋ ଦେଶର ସମ୍ବିଧାନ ମୋତେ କହୁଛି। ମୁଁ ମୋ ମୁକ୍ତ କଣ୍ଠରେ ମୁଁ ଏହାକୁ କହୁଛି, ଦିଲ ଦିମାଗ ମୋର ଫ୍ରିଡ଼ମ୍ ଅଫ୍ ସ୍ପିଚ୍ରେ ମୁଁ କହୁଛି। ତେଣିକି ଯାହାକୁ ଯେମିତି ଅନୁଭବ ହେଲା, ମୋର କାହାକୁ ଅଣ୍ଡର ଏଷ୍ଟିମେଟ୍ କରିବାର ନାହିଁ କି କାହାକୁ ନିରୁତ୍ସାହିତ କରିବାର ନାହିଁ। ମୁଁ ଉତ୍ସାହିତ କରୁଛି, ଆପଣ ଯେଉଁଠି ଅଛନ୍ତି, ଯେଉଁ କାମରେ ଅଛନ୍ତି, ସେଇଟା ଆଗକୁ ବଢ଼ନ୍ତୁ। ଆପଣଙ୍କର ଲୋକ ସମ୍ପର୍କ ବଢ଼ୁ, ଆପଣଙ୍କର ଧନ ଜନ ଗୋପ ଲକ୍ଷ୍ମୀ ସର୍ବରିଷ୍ଟ ଖଣ୍ଡନ ହଉ, ଭଲରେ ଥାନ୍ତୁ, ଏତିକି ମୁଁ କହିବାକୁ ଚାହୁଁଛି। ରହିଲି, ଜୟ ହିନ୍ଦ।